ଓ, ତା ମାନେ ଆପଣ ମୋଠୁ ଲାଞ୍ଚ ଆଶା କରୁଛନ୍ତି?
ଲାଞ୍ଚ ନୁହଁ, ମୋ ଅଫିସରେ ମୁଁ କ'ଣ ଲାଞ୍ଚ ନେବି? ଏଇଟା ହେଲା ସିକ୍ୟୁରିଟି ଡିପୋଜିଟ୍। ମୋ ଅଫିସ୍ ମୁଁ ତମ ହାତରେ ଛାଡ଼ିକି ବାହାର କାମ କରିବି। ଯଦି ତମେ ଏଠାରୁ ଚୋରି କରି ଫେରାର ହେଇଯାଅ ତାହେଲେ ମୁଁ କ'ଣ କରିବି?
ଯାହାର ଯେମିତି କର୍ମ ତାର ସେମିତି ଧର୍ମ।
କ'ଣ କହିଲ?
ଆପଣ ଭାବୁଛନ୍ତି ସାରା ଦୁନିଆ ଆପଣଙ୍କ ଭଳିଆ, କିନ୍ତୁ ସେୟା ନୁହଁ। ଏବେ ବି ନା ବହୁତ ଲୋକ ସଚ୍ଚୋଟ ହିସାବରେ ରୋଜଗାର କରୁଛନ୍ତି, ବୁଝିଲେ?
ସିକ୍ୟୁରିଟି ଡିପୋଜିଟ୍ ଆଣିବା ପାଇଁ ତମେ ୟାକୁ ଜଣେଇ ନଥିଲ?
ସାର୍, ମୁଁ
ତାକୁ କ'ଣ କହିଲ? ତାର ଏଇ ଅର୍ଡ଼ିନାରୀ ଡିଗ୍ରୀ ଦେଖି ତାକୁ ମୁଁ ଚାକିରି ଦେବି? ଇଏ କିଏ? ଆକୁ କିଏ କ'ଣ ଦେଖି ଚାକିରି ଦେବ? ସିଭିରେ ଲେଖିଛି "I want to earn money." ଭିକାରୀ କୋଉଠିକାର।
ବାସ୍, ଏଇଟା ହିଁ ମୌକା। ବାପା କହିକି ତାଙ୍କ ବେକରେ ଓହଳି ପଡ଼। ସୁଲଗ୍ନା ମଉସାଙ୍କ ନାଁରେ ଯେତିକି ଭୁଲ ୱାର୍ଡ଼ସ୍ କହିନାହାନ୍ତି ନା, ସେ ସବୁ ଯାକ ମଉସାଙ୍କ ଆଗରେ କହିଦିଅ। ଆଟଲିଷ୍ଟ ରାଗରେ ମଉସା ରିଭେଞ୍ଜ ନେବା ପାଇଁ ହଁ କରିଦେବେ।
ତମେ ବାପା କେମିତି ରିଭେଞ୍ଜ ନିଅନ୍ତି ସେ କଥା ଭୁଲି ଯାଇଛ ବୋଧେ। ସିଧା ଯାଇକି ସୁଲଗ୍ନା ଘରେ ପହଞ୍ଚିବେ। ସିଏ ତ ଯିବ ଯିବ, ତାପରେ ମୁଁ ବି ଯିବି। ଆଉ ରହିଲା ହକି।
ହକି?
ହକି? କିଏ କହିଲା ହକି?
ତୁ ପା କହିଲୁ।
ନା ନା, ମୁଁ ହକି କହିନି, ମୁଁ ତ କହିଲି ବୋକି। ହଁ ନା ରାଗିଣୀ, ରାଗିଣୀ ଏକ ନମ୍ବର ବୋକି।
ସିଏ ବୋକି ଆଉ ତୁ ଏକ ନମ୍ବର ଚାଲାକି। ଆଉ ବସିକି ଚୁପଚାପ ଖା। ତମମାନେ ବସିକି ଖାଅ, ମୁଁ ଆଉ ନେଇ ଆସୁଛି।
ଚାରୁ, ଏ ଦି ଜଣ ଯାକ ନିଶ୍ଚୟ କିଛି ଗୋଟେ ଉଦ୍ଦେଶ୍ୟ ନେଇକି ଯାଇକି ଭାଇଙ୍କ ପାଖରେ ବସିଛନ୍ତି।
ଆରେ, କ'ଣ ଚାଲିଛି ଏଠି?
କିଛି ନାହିଁ ତ।
ତମ ଖାଇବା ସରିଲା, ଯା ଏବେ ପଢ଼ିବ ଯା। ତତେ ମୁଁ କେତେ ଦିନ ହେଲାଣି କହିଲିଣି ସାଇ, ଏ ଲେଟରଟା ଲେଖିକିରି ହେଡ଼ମାଷ୍ଟରଙ୍କୁ ଦେବା ପାଇଁ, ଏବେ ଯାଇ ଦିଆହେଇନି।
ଭାଇ, ହେଡ଼ମାଷ୍ଟର ତ ଏବେ ପୁରା ବ୍ୟସ୍ତ, ଜମା ବି ସମୟ ଦେଇପାରୁନାହାନ୍ତି। ଆଉ ମୋ ଇଂଲିଶର ସ୍ୱାସ୍ଥ୍ୟ ଅବସ୍ଥା କ'ଣ ସେଇଟା ତ ତମେ ଭଲ ଭାବରେ ଜାଣିଛ।
ମିଳିଗଲା ଚାନ୍ସ।
କୋଉ ଚାନ୍ସ?
ପରଫର୍ମ କରିବାର ଚାନ୍ସ। ମଉସା, ମୁଁ ଲେଖିବି, ଇଂଲିଶ ମୁଁ ଲେଖିଦେବି।
ଅଫିସିଆଲ ଲେଟର ଇଂଲିଶରେ ତୋତେ ଲେଖି ଆସିବ?
ମୋତେ ସବୁ ଆସିବ ମଉସା। ରେଜିଗ୍ନେସନ୍ ଲେଟର, ଆପଏଣ୍ଟମେଣ୍ଟ ଲେଟର, ସୋସାଇଟିରେ ପ୍ରୋବ୍ଲେମ୍ ହେଲେ ତାର ଲେଟର, ଆଉ ସ୍କୁଲ ହେଡ଼ମାଷ୍ଟରଙ୍କୁ ଲେଟର, କଲେଜ ପ୍ରିନ୍ସିପାଲଙ୍କୁ ଲେଟର, ଆଉ ସ୍କୁଲ ବଙ୍କ ବାଲା ଲେଟର ବି।
ହଉ ହଉ ହଉ, ବସ୍ ବସ୍, ମୁଁ ତୋତେ ଡାକି ଦେଉଛି, ବିଷୟଟା ଲେଖିଦେ ନେ।
ତାର ଏଇ ଅର୍ଡ଼ିନାରୀ ଡିଗ୍ରୀ ଦେଖି ତାକୁ ମୁଁ ଚାକିରି ଦେବି? ଇଏ କିଏ? ଆକୁ କିଏ କ'ଣ ଦେଖି ଚାକିରି ଦେବ?
ସେତେବେଳେ ସିନା ମୋତେ ଖରାପ ଲାଗିଲା, ହେଲେ ଏବେ ବୁଝୁଛି ସିଏ ଠିକ୍ କହୁଥିଲା। ମୁଁ କିଛି ନୁହେଁ, ବିଶେଷ କରି ରାଗିଣୀଙ୍କ ସାମ୍ନାରେ ତ କିଛି ବି ନୁହେଁ। ମୋତେ ଏବେ ସତରେ ବହୁତ ପରିଶ୍ରମ କରିବାକୁ ପଡ଼ିବ। ରାଗିଣୀକୁ ପାଇବାକୁ ହେଲେ ପ୍ରଥମେ ମୋ ନିଜକୁ ଇମ୍ପ୍ରୁଭ୍ କରିବାକୁ ପଡ଼ିବ।
ସଂଗୀତ, ତମେ ସେତେବେଳେ ଏମିତି ରାଗିଣୀଙ୍କୁ କ'ଣ ଅନେଇକି ରହିଛ?
ସତରେ ରାଗିଣୀଙ୍କ ପାଖରୁ ଆମକୁ ବହୁତ କିଛି ଶିଖିବାର ଅଛି। ସତରେ ସେ ଚମତ୍କାର ନୁହେଁ?
ତାରିଖଟା ଠିକରେ ପକା। ତମମାନେ ସମସ୍ତେ ରାଗିଣୀଠୁ ଲେଖା ଶିଖିବା ଦରକାର, ତା ଲେଖା ବହୁତ ସୁନ୍ଦର।
ମା ରାଗିଣୀ, ତୁ ଟିକେ ବନିକୁ ପଢ଼ା। ପଦ୍ମଜା ଦ୍ୱାରା ଏସବୁ କାମ ହଉନି, ବନିର ଗ୍ରେଡ୍ ଖସି ଖସି ଯାଉଛି।
ରାଗିଣୀ ତମ ପାଇଁ ଏତେ ବଡ଼ କାମ କଲା, ଆଉ ସେଥିପାଇଁ ତାକୁ ପୁରସ୍କାର କ'ଣ ଦେବ, ଓଲଟି ବୋଝ ଲଦି ହଉଛ। ସେ ତମର ଏତେ ବଡ଼ କାମ କଲା, ତାକୁ ପୁରସ୍କାର ଦବା କଥା ନା ନାଇଁ?
ନିଶ୍ଚୟ ମିଳିବା ଦରକାର। କ'ଣ ଦରକାର କହ। ଆରେ କ'ଣ ହେଲା କହ, ତାକୁ କାହିଁ ଚାହିଁଛୁ?
ସେ ଦି ଜଣ ତାଙ୍କ କଲେଜ ଫଙ୍କସନରେ ଭାଗ ନେବା ପାଇଁ ଚାହୁଁଛନ୍ତି।
ଆମ ଘର ଝିଅମାନେ କଲେଜରେ ଯାଇ ନାଚ ଗୀତ କରନ୍ତୁ ବୋଲି ତୁ ଚାହୁଁଛୁ?
ଏବେ ତ ଅପା ଝିଅଙ୍କ ମୋହରେ ପୁରା ଅନ୍ଧ ହେଇଗଲେଣି, ସେଇଥିପାଇଁ ସେ ଏମିତି ସବୁ କହୁଛନ୍ତି।
କାହିଁକି? ସ୍କୁଲ ଫଙ୍କସନରେ ବି ତ ଏମାନେ ଦୁଇ ଜଣ ନାଚ ଗୀତ କରିଥିଲେ ନା। ଆଉ ଏଇଟା ତ ତାଙ୍କ କଲେଜ, ଏଠି ତ ତାଙ୍କ ନିଜ କଲେଜ ପିଲା ହିଁ ଦେଖିବେ ନା, ଆଉ ବାହାର ଲୋକ ତ କିଏ ଦେଖିବେନି। I, school ଫଙ୍କସନରେ ଏମାନେ ଦୁଇ ଜଣ ନାଚ ଗୀତ କରିକି ଅଜାଙ୍କର ନାଁ ରଖିଥିଲେ କି ନାହିଁ? ଠିକ୍ ସେମିତି କଲେଜରେ ଏମାନେ ଦୁଇ ଜଣ ନାଚ ଗୀତ କରିକି ଚୌଧୁରୀ ପରିବାର ନାଁ ରଖିବେ, ଏଥିରେ ଭୁଲ କ'ଣ?
ଡବୁ, ତୁ ଆଇକି ଶିଖେଇବୁ ଠିକ କୋଉଟା ଭୁଲ କୋଉଟା? ଇଜ୍ଜତଦାର ଘରର ଝିଅମାନେ ସେଠି ଯାଇକି ନାଚନ୍ତି?
ବୋଉ, ଭଗବାନଙ୍କୁ ଘରେ ପୂଜା କର କି ମନ୍ଦିରରେ, ଭକ୍ତି କେବେ କମ୍ ବେଶୀ ହୁଏନି। ଠିକ୍ ସେମିତି କଳା ପ୍ରସାଦରେ ଛେନା ଖୋଇଦିଅ କି ଗୁଡ଼ ଖୋଇଦିଅ, ତାର ମହତ୍ଵ ବି କେବେ କମ୍ ବେଶୀ ହୁଏନି।
ଡବୁ, ତୁ ଆଜିକାଲି ବହୁତ ବଢି ବଢି କଥାବାର୍ତ୍ତା କଲୁଣି।
ଚାକିରି ପାଇଗଲେଣି ପରା, ଆଉ ଇଏ ବଡ଼ି ଛଡ଼ିକି କଥା ହେବେନି ତ ଆଉ କିଏ ହବ? ଇଏ କ'ଣ କହିଲେଣି, ଆଗକୁ ଆହୁରି କେତେ କ'ଣ କହିବେ ସେଇଟା ଶୁଣିବନି କି?
ମାଇଁ, ମୋତେ ଚାକିରି ମିଳିନି। ସେମାନେ ମୋତେ ଲାଞ୍ଚ ମାଗିଲେ, ମୁଁ ମନା କରିଦେଲି, ଆଉ ତାପରେ ସେମାନେ ମୋତେ ମୋ ଓକାତ ଦେଖେଇଦେଲେ। ମୋତେ କହିଲେ ବହୁତ କଥା କହୁଛ, ନିଜ ଓକାତରେ ରୁହ। ଆଉ ମୋତେ ଏବେ ଲାଗୁଛି ସେ ସମାନ ଭୁଲଟା ମୁଁ ଏବେ କରୁଛି, ନିଜ ଓକାତରୁ ବାହାରକୁ ଯାଇକି କଥା କହୁଛି। ମୋତେ କ୍ଷମା କରିଦିଅ।
ସଙ୍ଗୀତ ଠିକ୍ କଥା କହୁଛି, କାହିଁକିନା କଳା ହେଉଛି କଳା। ଈଶ୍ୱରଙ୍କର ସତ୍ତାକୁ ଅନୁଭବ କରିବାଟା ଇଏ ଗୋଟେ ମାଧ୍ୟମ। ତେଣୁ ମୁଁ ସନ୍ଧ୍ୟା ଆଉ ରାଗିଣୀକୁ କଲେଜ ଫଙ୍କସନରେ ଭାଗ ନେବା ପାଇଁ ଅନୁମତି ଦେଉଛି।
କେମିତି କହୁଛନ୍ତି? ପହରଦିନ ପରେ ରଜ, ଆଉ ଏମାନେ ଝିଅ ହେଇକି ଏମିତି ଏସବୁ କେମିତି କରିବେ?
ପଦ୍ମଜା, ରଜ ପର୍ବ କ'ଣ ପାଇଁ ମନାନ୍ତି ସେଇଟା ବୋଧେ ତୁ ଭୁଲିଗଲୁଣି। ଗୋଟେ ଝିଅ ପାଇଁ ଗଣାନୁଗଣିକ ଜୀବନରୁ ମୁକ୍ତ ପାଇବା ଉତ୍ସବ ହେଉଛି ରଜ ପର୍ବ। ଆମ ଶାସ୍ତ୍ର, ଆମ ପରମ୍ପରା, ଆମ ଚଳନି ଯଦି ଏ ପର୍ବ ମନାଇବା ପାଇଁ ଅନୁମତି ଦେଉଛି, ତାହେଲେ ତୁ କ'ଣ ପାଇଁ ଆପତ୍ତି କରୁଛୁ?
ଯେଉଁ ପର୍ଯ୍ୟନ୍ତ ମୋ ଝିଅମାନେ ନିଜର କିମ୍ବା ନିଜ ପରିବାରର ସମ୍ମାନ ହାନି ହେଲା ଭଳି କୌଣସି କାମ କରୁନାହାନ୍ତି, ମୁଁ ମୋ ପରିବାରର ଝିଅଙ୍କୁ ମୋର ସଂସ୍କୃତିକୁ ନେଇ ଆଗକୁ ବଢ଼ିବାରେ କେବେ ବି ବାଧା ଦେବିନି। ଯଶୋଦା, ତମକୁ ଏ ଦୁଇ ଜଣ ଲାଗିଲେ ଦେଖିବ, ଏ ଦୁଇ ଜଣ ଯେମିତି ଏଥରକ ଜିତିବେ ଆଉ ଟ୍ରଫି ଆଣିବେ।
ତାଙ୍କୁ ନାଚିବାକୁ ଦିଅ ମାଉସୀ, ଅଭ୍ୟାସ ରହିବ, କାରଣ ଆଗକୁ ମୁଁ ତାଙ୍କୁ ବହୁତ ନଚେଇବି।
ଚାରୁ, ତୋ ପ୍ଲାନ୍ଟା କ'ଣ?
ତା ଶୁଖି ନଥିବା ଘା ଉପରେ ଖାଲି ଟିକିଏ ଚାପ ଦେବି ନା, ସିଏ ଆପେ ଆପେ ନାଚିବ। ଆଉ ତାର ଶୁଖି ନଥିବା ଘାଟା ହେଉଛି ଡବୁ।
ଆଣ୍ଟି, ସନ୍ଧ୍ୟା ଗୀତ ଗାଉଛି ଠିକ୍ ଅଛି, ଭଲ ବି ଗାଉଛି, ହେଲେ ଆପଣ ତାକୁ ଏ ନାଚ ଫାଚ ଜମା ବି କୁହନ୍ତୁନି, ପୁରା ବୁଡ଼େଇ ଦବ, ଜମା କାମକୁ ନୁହଁ।
ଅନ୍ତରା, ତମେ କାହିଁକି ତାଙ୍କୁ ଏମିତି ଡିମୋରାଲାଇଜ କରୁଛ କହିଲ?
ଅନ୍ତରା କହୁଛି କହୁ, ସେ କହିବ ଆଉ ଇଏ ଶୁଣିବ। ଯେତେବେଳେ ଷ୍ଟେଜକୁ ନାଚିବାକୁ ଯିବ କିଛି ଲୋକ ତ ଏମିତି କହିବେ ନା, ସେ ଅଭ୍ୟାସ କରୁ, ଭଲ ହବ ତା ପାଇଁ। ଆଚ୍ଛା ଅନ୍ତରା, ନାଚ ଡ୍ରେସ୍ କଥା କ'ଣ ହେଲା?
ଆଣ୍ଟି, ଦୋକାନ ତ ବହୁତ ଦୂର, ସଙ୍ଗୀତ ଯାଇଛନ୍ତି, ଆସୁଥିବେ। ଆରେ ଏଇ ତ ଆସିଗଲେଣି।
ମାଉସୀ, ଏଗୁଡ଼ା ବହୁତ ହେଭି ମେଟେରିଆଲ, ଏପଟେ ଏମିତିରେ ବହୁତ ଗରମ ବି ହେଉଛି। ଏଗୁଡ଼ା ପିନ୍ଧିକି କ'ଣ ମାନେ ୟାକୁ ବଦଳେଇକି କିଛି ହାଲକା ମିଳିପାରିବନି କି?
ମା ଚାହିଁଲେ ଆଉ ମ୍ୟାଡ଼ାମ ଚାହିଁଲେ ସବୁ କିଛି ମିଳିଯିବ, ସେ ଦାୟିତ୍ୱ ମୋର। ବାସ୍ ହୁକୁମ ତ କର।
ଯାହା କୁହ ବଢିଆ ସିନ୍ଟା କିନ୍ତୁ। ଏ ମାଉସୀ, ସଙ୍ଗୀତ ଏ ଘରର ପୁଅ କମ୍ ଆଉ ରାଗିଣୀଙ୍କ ଆସିଷ୍ଟାଣ୍ଟ ବେଶୀ ଲାଗୁନାହାନ୍ତି?
ଏକ ଇଏ କି କଥାବାର୍ତ୍ତା? ସିଏ ଆସିଷ୍ଟାଣ୍ଟ ନୁହନ୍ତି, ସିଏ ହେଉଛନ୍ତି ରାଗିଣୀର ଦରଜି। କ'ଣ ଦରଜି? ଆଚ୍ଛା ସଙ୍ଗୀତ, ତମେ କ'ଣ ତମ ଜୀବନରେ ଏଇସବୁ କରୁଥିବ? ହଁ, ଚାକିରି ତ ମିଳିଲାନି, ଏଇସବୁ କାମ କରିକି ଟାଇମ୍ ପାସ୍ କର ହେଲା। ଭଲ ଭଲ। ଆଚ୍ଛା ସଙ୍ଗୀତ, ମୋର ଗୋଟେ କଥା ମନେ ରଖିଥିବ ହେଲା, ଲୋକଙ୍କୁ ଖୁସି କରିବାକୁ ଯାଇକି ତମେ ଯାଇକି ସେ ଷ୍ଟେଜରେ ନାଚିଦବନି। ଟିକେ ଠିକ ସେ ଦେଖ ସଙ୍ଗୀତକୁ ଆଉ ଭାବେ, ଯଦି ସେଇ ଡ୍ରେସଟା ସଙ୍ଗୀତ ପିନ୍ଧିକି ଷ୍ଟେଜ ଉପରେ ନାଚିବେ ତାହେଲେ ସିଏ କେମିତି ଦେଖାହେବେ?
ମଜା, ଚୁପ୍ କର। ଏଠି ବସିକି କ'ଣ କରୁଛୁ? ନିଜ ପିଲାଙ୍କୁ ଏମିତି ଛିଗଲଉଛୁ, ତତେ ଟିକେ ଖରାପ ଲାଗୁନି? ତାଙ୍କ ମୁହଁକୁ ଦେଖ ପଦ୍ମଜା, ତୋ କଥା ତାଙ୍କ ମନକୁ କେତେ କଷ୍ଟ ଦେଇଛି ସେଟା ତାଙ୍କ ମୁହଁକୁ ଦେଖି ତୁ ଜାଣିପାରୁନୁ?
ଶୁଣ, ସଙ୍ଗୀତ ବିଷୟରେ ଭାବିବା ପାଇଁ ଏ ଘରେ କେବଳ ତମେ ନାହଁ, ଅନ୍ୟମାନେ ବି ଅଛନ୍ତି। ତାକୁ କିଛି ବି ଟିକେ କହିଦେଲେ ତମକୁ ଚାହୁଁକିନା ଲାଗିଯାଉଛି ଆଉ ତମେ ଭାଉଁକିନା ମାଡ଼ି ଆସୁଛ।
ଖୁଡ଼ି, ତମେ ତ
ସନ୍ଧ୍ୟା ଚୁପ୍, ଏକଦମ ଚୁପ୍। ଦି ଜଣ ବଡ଼ ଲୋକ କଥା ହେଲା ବେଳେ ଛୋଟ ପିଲାମାନେ ମଝିରେ କଥା ହୁଅନ୍ତିନି, ଏ କଥା କ'ଣ ତମେ ଜାଣିନ? ଅପା, ମୁଁ ତ ଏମିତି ମଜାକରେ କହୁଥିଲି।
ନିଜ ସଂସ୍କାର ଭୁଲି ଯାଅନି। ତମମାନେ ଯଦି ମୋତେ ମାନୁଥାଅ ତାହେଲେ ଘରର ସୀମାରେଖା ତମକୁ ମାନିବାକୁ ପଡ଼ିବ।
ମା, ମୁଁ କଷ୍ଟ୍ୟୁମଟା ଏକ୍ସଚେଞ୍ଜ କରିକି ଆସୁଛି।
ହ୍ୟାଲୋ।
କିଏ ସନ୍ଧ୍ୟା?
ହଁ ସାର୍, କୁହନ୍ତୁ।
ମୁଁ ଶୁଣିଲି ତମେ ଇଭେଣ୍ଟରେ ପାର୍ଟିସିପେଟ୍ କରୁଛ, ତମ ନାଁ ୱିଡ୍ର କରିଦିଅ।
କିନ୍ତୁ ସାର୍।
ମୁଁ କହୁଛି ପରା, ସେତିକି କ'ଣ ଯଥେଷ୍ଟ ନୁହଁ?
ଆପଣ ମୋତେ ବାଧ୍ୟ କରିବା ପାଇଁ କିଏ? କଲେଜରେ ଅନେକ ଷ୍ଟୁଡେଣ୍ଟ ଅଛନ୍ତି, ସେ ଷ୍ଟୁଡେଣ୍ଟମାନଙ୍କ ଭିତରୁ ମୁଁ ବି ଗୋଟେ। ଆଉ ଆପଣ ମୋତେ ହକି ପଡ଼ିଆ ବାହାରେ କୌଣସି କଥା ପାଇଁ ବାଧ୍ୟ କରିପାରିବେନି। ଯଦି ଆପଣଙ୍କ ପାଇଁ ମୁଁ ସ୍ପେଶାଲ ନୁହେଁ, ତାହେଲେ ମୋ ପାଇଁ ବି ଆପଣ ସ୍ପେଶାଲ ନୁହନ୍ତି। ଯଦି ଆପଣ ମୋତେ ଇଗ୍ନୋର କରିପାରିବେ, ତାହେଲେ ମୁଁ ବି ଆପଣଙ୍କୁ ଇଗ୍ନୋର କରିପାରିବି। ମୁଁ ଜାଣିଛି ଆପଣ କାହିଁକି ମୋତେ ମନା କରୁଛନ୍ତି।
ମୁଁ ଏ ସମୟର ଲୋକମାନଙ୍କୁ ଠିକ୍ ଚିହ୍ନିଛି। ଏମାନେ ଖାଲି କୁହନ୍ତି କହିବା ପାଇଁ, ନା ଏମାନେ ସେୟା ଫିଲ୍ କରନ୍ତି ନା ମିନ୍ କରନ୍ତି। ମୁଁ ଯେଉଁ ଲୋକମାନଙ୍କୁ ଘୃଣା କରେ, ସନ୍ଧ୍ୟା ବି ଠିକ୍ ତାଙ୍କରି ପରି।
କ'ଣ ହେଇଛି ସନ୍ଧ୍ୟା, କ'ଣ ପାଇଁ କାନ୍ଦୁଛୁ?
ମୋତେ କିଛି ବି ଭଲ ଲାଗୁନି ବୋଉ।
ଓ, ତୁ ତାହେଲେ ଖୁଡ଼ିଙ୍କ କଥା ନେଇ କାନ୍ଦୁଛୁ ନାଇଁ? ପାଗିଳିଟା।
ବୋଉ, ତୁ ଏମିତି ହସି କେମିତି ପାରୁଛୁ?
ଚାରୁର ବାହାଘର ଭାଙ୍ଗି ଯାଇଥିବାରୁ ପଦ୍ମଜା ବୋଧେ ଦୁଃଖରେ ଅଛି। ଯଦି ରାଗିଣୀ ସହିତ ଏମିତି କିଛି ହେଇଥାନ୍ତା, ତାହେଲେ ମୁଁ ବି ବୋଧେ ଏମିତି କିଛି କହିଥାନ୍ତି। ମୋତେ କେବଳ ଗୋଟିଏ କଥା ପାଇଁ ଖରାପ ଲାଗିଲା, ପଦ୍ମଜା ତାର ସବୁ ରାଗ ସଙ୍ଗୀତଙ୍କ ଉପରେ ଝାଡ଼ିଦେଲା।
ଖାଲି ସଙ୍ଗୀତ ନୁହଁ ମାଉସୀ, ଆପଣମାନେ ସମସ୍ତେ କଷ୍ଟ ପାଉଛନ୍ତି କେବଳ ମୋ ପାଇଁ। ମୁଁ ଜାଣିଛି ଏ ଘୃଣାର ଟାର୍ଗେଟ ହେଉଛି ମୁଁ, ଅନ୍ୟ କେହି ନୁହଁ।
ଆରେ, ଏତେ ଏକ୍ସାଇଟେଡ୍ କ'ଣ ମ? ଚିନ୍ତା କରନି, ଏଥର କିନ୍ତୁ ଭଲ ଡ୍ରେସ୍ ଆଣିଛି। ଚାଲ ଭିତରକୁ ଚାଲ।
ସରି ଡବୁ।
ଫର୍ what?
ତମେ ଯେତେ ବି କଷ୍ଟ ପାଇଛ, ସେ ସବୁର କାରଣ ହେଉଛି ମୁଁ।
ତମେ ତାଙ୍କ କଥାକୁ ମନରେ ଧରନି। ପିଲାଟି ବେଳୁ ଆଜି ପର୍ଯ୍ୟନ୍ତ ବହୁତ ଜାଗାରେ ମୁଁ ଏମିତି ବହୁତ କଥା ଶୁଣିଛି।
ଏ ପ୍ରୋଗ୍ରାମ ଝାମେଲାରୁ ତମେ ବାହାର ଆଉ ନିଜ ପାଇଁ କିଛି ଭାବ। ତମେ ଏମିତି ଅଡ୍ ଜବ୍ କରିବା କିଛି ଦରକାର ନାହିଁ, ସେଗୁଡ଼ା ତମ କାମ ନୁହଁ।
ଆଚ୍ଛା, ତାହେଲେ ଠିକ୍ ଅଛି, ବାହାଘର ପରେ ମୁଁ ଆଉ କିଛି ବି କାମ କରିବିନି।
ଏତେ ସ୍ୱପ୍ନ ଦେଖନି ଡବୁ। ମୁଁ ଯେତେବେଳେ ବି କିଛି ଭାବିଛି, ସବୁବେଳେ ତାର ଉଲ୍ଟାଟା ହେଇଛି। ତେଣୁ ଆଉ କିଛି ସ୍ୱପ୍ନ ଦେଖିବା ପାଇଁ ମୋତେ ଏବେ ଡର ଲାଗୁଛି।
ସେ ଡରର ନାଁ ହେଉଛି ଚାରୁ। ସେ ଆସିବା ପରଠାରୁ ତମେ ବହୁତ ଡରି ଯାଇଛ, ତାଙ୍କୁ ଡରିକି ହିଁ ରହୁଛ। କମ୍ ଅନ୍ ରାଗିଣୀ, ସେ ଚାପ୍ଟର କ୍ଲୋଜ୍ ହେଇଗଲାଣି, ସେ ଏବେ ଆଉ କିଛି ବି କରିପାରିବେନି। କିନ୍ତୁ ତମେ ଯଦି ତାଙ୍କୁ ଡରିକି ମୋଠୁ ଦୂରେଇ ଯିବ, ତାହେଲେ ସେ ଜିତିଯିବେ ଆଉ ମୁଁ ହାରିଯିବି। ତେଣୁ ସେସବୁ କଥା ଭୁଲିଯାଅ, ଆମେ ଦୁଇ ଜଣ ସାଙ୍ଗରେ ରହିବା ଆଉ ଆମର ସବୁ ସ୍ୱପ୍ନକୁ ସତ କରିବା।
ତମେ ଦି ଜଣ ଏଠି କ'ଣ କରୁଛ? ତମ ଉଦ୍ଦେଶ୍ୟ କ'ଣ?
ତମେ ଏମିତି ଆମକୁ ପଛରେ ଲୁଚି ଲୁଚି ଦେଖିବାର ଉଦ୍ଦେଶ୍ୟ କ'ଣ, ସେଇଟା ଆଗ କୁହ। ଡବୁ, ଭିତରକୁ ଯିବା। ତମେ କ'ଣ କଷ୍ଟ୍ୟୁମ୍ ଆଣିଛ ସେଗୁଡ଼ାକୁ ଆମେ ଦେଖିବା। ତମ ପସନ୍ଦର ଡ୍ରେସ୍ ମୁଁ ପିନ୍ଧିବି ଆଉ ନାଚିବି, ସେ କଥା ଭାବିଲା ବେଳକୁ ମୋତେ ଭାରି ଏକ୍ସାଇଟେଡ୍ ଲାଗୁଛି। ମୁଁ ବହୁତ ଏକ୍ସାଇଟେଡ୍ ଅଛି। ଯିବା।
My old Ragini is back.
ମୋ ଉଦ୍ଦେଶ୍ୟ କ'ଣ ସେଇଟା ତ ମୁଁ ବହୁତ ଜଲ୍ଦି ଜଣେଇଦେବି। ତାପରେ ତୁ ନାଚିବା ଅବସ୍ଥାରେ ରହିବୁନୁ କି ରଜ ମନେଇବା ଅବସ୍ଥାରେ ବି ନୁହଁ।